ଶ୍ରୋତା ବନ୍ଧୁ, ଜୟଗୁରୁ, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଆମର ବେଦ ହେଉଛି ଚାରି: ଋକ୍, ଯଜୁ, ସାମ, ଅଥର୍ବ। ଏ ବେଦ ପଢ଼ିକି କେହି ମୁକ୍ତି ପାଇପାରି ନାହାନ୍ତି। କେ ଅଛି ବେଦ ବୁଝିବାରେ, ଆମର ଭାଗବତ କହନ୍ତି, କେ ଅଛି ବେଦ ବୁଝିବାରେ, ଶରୀର ଧରି ଏ ସଂସାରେ, କଳି ଯୁଗରେ ଦେବଗତି ନ ବୁଝେ ମୋହେ ଜଡ଼ମତି। ବେଦକୁ ବୁଝିବା ବା ବେଦକୁ ମନ ମସ୍ତିଷ୍କରେ ଭେଦ କରିବା ଅନେକାଂଶରେ କଷ୍ଟ। ତେବେ ଶରୀର ଧରି ଦେବତାମାନେ ଯୁଗ ଯୁଗକୁ ଆସିଥାନ୍ତି। ମୋହ ମାୟାରେ ପଡ଼ି ଲୋକମାନେ ତାଙ୍କୁ ବୁଝନ୍ତି ନାହିଁ, କିନ୍ତୁ ଜ୍ଞାନୀ ଗୁଣୀମାନେ ବୁଝିଥାନ୍ତି। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଯେତେବେଳେ 18 ବର୍ଷ ବୟସ ହେଇଥିଲା, ସେତେବେଳେ ହିମାୟିତପୁର ବା ପାବନା ଅଞ୍ଚଳର କାର୍ଯ୍ୟକଳାପକୁ ଦେଖିଲେ ଠାକୁର ଅନୁକୂଳ ଚନ୍ଦ୍ର। ବଡ଼ ଆଶ୍ଚର୍ଯ୍ୟ ଘଟଣା ସବୁ ଦେଖିଥିଲେ। କ'ଣ ଦେଖିଲେ? ଜାଲିଆତି, ସନ୍ତ୍ରାସବାଦୀ କାର୍ଯ୍ୟ, ହତ୍ୟା, ଚୋରି, ଡକାୟତି ସବୁ ଚାଲିଥିଲା। ସେଇ ଡକାୟତି, ଚୋରି, ଡକାୟତି ଚାଲିଥିବା ସମୟରେ ଠାକୁର ଅନୁକୂଳ ଚନ୍ଦ୍ର ଚିନ୍ତା କଲେ ଏହାର ପରିବର୍ତ୍ତନ ପାଇଁ। ସେଥିପାଇଁ କ'ଣ କଲେ ନା, ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଆଜ୍ଞା, ଚିନ୍ତା କଲେ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଦ୍ୱାରା ଏସବୁ ଦୂରୀଭୂତ ନିଶ୍ଚୟ ହୋଇପାରିବ। ଆଜ୍ଞା, ଯେତେବେଳେ ନାମ ସଂକୀର୍ତ୍ତନର ଆସର ଖୋଲିଦେଲେ, କି ହିନ୍ଦୁ, କି ମୁସଲମାନ, କି ବୌଦ୍ଧ, ଖ୍ରୀଷ୍ଟିଆନ, ଦେଶ ବିଦେଶରୁ ଆସି ଠାକୁରଙ୍କ ଶରଣ ନେଲେ। ଠାକୁର ଦେଲେ ପଞ୍ଚନୀତି। ପଞ୍ଚନୀତି: ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ସଦାଚାର। ଏଇ ପଞ୍ଚନୀତିକୁ ଯିଏ ଜୀବନରେ ପ୍ରତିପାଳନ କଲା, ସେ ପ୍ରତିଷ୍ଠିତ ହୋଇଗଲା। ଏଇ ଅନୁଷ୍ଠାନର ନାଁଟି ରଖିଲେ ଲକ୍ଷ୍ମୀମା ସତ୍ସଙ୍ଗ ବୋଲି ନାମକରଣ କରିଥିଲେ। ଆଜ୍ଞା, ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗର ସଂଘକୁ ସେ ପାବନା ଅଞ୍ଚଳରୁ ଦେଓଘରକୁ ନେଇଗଲେ। ତାର କାରଣ, ସେ ଅଞ୍ଚଳରେ ତାଙ୍କର ଶରୀର ଟିକେ ଅସୁସ୍ଥ ହେଲା, ତେଣୁ ସେ ଦେଓଘରକୁ ନେଇଗଲେ। ଦେଓଘର ସ୍ଥାନଟି କିଭଳି ଥିଲା ନା, ନିଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ ଥିଲା ଦେଓଘର ସ୍ଥାନଟି। ପରେ ପରେ ସେଠାରେ ହେଲା କ'ଣ? ଲକ୍ଷ୍ମୀ ମା, ପୁତ୍ରଗଣ, ଭକ୍ତଜନ ଏମାନେ ସମସ୍ତେ ଅଙ୍ଗଶ୍ରମ ଦେଇ ଦେଓଘର ଆଶ୍ରମକୁ ପ୍ରତିଷ୍ଠା କଲେ। ହରିନାମ ସଂକୀର୍ତ୍ତନ ଆଉ ସତ୍ସଙ୍ଗ ଚାଲିଲା। ମର୍ତ୍ତ୍ୟର ସ୍ୱର୍ଗଧାମ ହୋଇଗଲା ଦେଓଘର ଆଶ୍ରମ। ଦିନକର ଘଟଣା, ଜଣେ ଭକ୍ତ ଦାରୁଆ ନଦୀ ପାର ହୋଇ ଦୈନିକ ଆସନ୍ତି, କିଛି ଜଙ୍ଗଲର ଫଳମୂଳ ଧରିକି ଆସନ୍ତି। ସେ ଜଙ୍ଗଲରେ ରହନ୍ତି ସେ ଭକ୍ତ ଜଣକ। ଭକ୍ତମାନେ ଆତ୍ମହରା ହୋଇ ଦାରୁଆ ନଦୀରେ ସ୍ନାନ କରନ୍ତି। ଭକ୍ତ ଲୋକନାଥ ଦୈନିକ ଫଳମୂଳ ନେଇ ଠାକୁରଙ୍କ ପାଖକୁ ଆସନ୍ତି। କିନ୍ତୁ ଶୁଣିଲେ ଜୀବନର ଡୋରି ମାଗୁଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଡୋରି ମାଗୁଛନ୍ତି ଅର୍ଥାତ୍ ଯେ ଦୀକ୍ଷା ନେବ ଏବଂ ଇଷ୍ଟବୃତ୍ତି କରିବ, ଇଷ୍ଟବୃତ୍ତି ଦୈନନ୍ଦିନ କରିବ। ଆଜ୍ଞା, ଆମର ଭଗବାନ କୃଷ୍ଣଚନ୍ଦ୍ର ଗୀତାରେ କହିଲେ, ଯତ୍କରୋଷି ଯଦଶ୍ନାସି ଯଜ୍ଜୁହସି ଯଜାସି ଯତ୍ ଯତ୍ତ ପଶ୍ୟସି କୌନ୍ତେୟ ତତ୍କୁରୁ ସମଦର୍ପଣମ। ତୁମେ ଯାହା କରୁଛ, ଖାଉଛ ଏବଂ ତମର ଚାରିତ୍ରିକ ଅଳଙ୍କାର ଯାହା ଯେମିତି ଅଛି, ତାକୁ ଯଦି ସର୍ବାଗ୍ରେ ମତେ ଟିକେ ସମର୍ପଣ କରିଦେବ, ତାହେଲେ ଏଇ ସମର୍ପଣ କରିଦେବାକୁ ହିଁ ଡୋରି ବୋଲି କୁହାଯାଏ। ତେଣୁ ଭକ୍ତ ଚିନ୍ତା କଲା, ଲୋକନାଥ ଭକ୍ତ ଚିନ୍ତା କଲା, ମୋର ତ ଘର ଦ୍ୱାର ନାହିଁ, ମୁଁ ଜଙ୍ଗଲରେ ରହୁଛି, ଏ ଜୀବନର ଡୋରି ଏଇ ବ୍ୟକ୍ତିଙ୍କୁ ଦେଇଦେବି। ଏହା ଭାବି ଭକ୍ତ ଚୂଡ଼ାମଣି ଲୋକନାଥ ଯାଇ ଦୀକ୍ଷା ନେଲା। ଦୀକ୍ଷାରୁ ତାର ଧୀରେ ଧୀରେ ଦକ୍ଷତା ଆସିଲା। ଭକ୍ତ ଲୋକନାଥ ଠାକୁରଙ୍କ ପାଖରେ ଶପଥ କରିଥିଲେ ଦୈନିକ ଇଷ୍ଟବୃତ୍ତି ଆକାରରେ ଫଳମୂଳ ନେଇକି ଆସିବା ପାଇଁ। କିନ୍ତୁ ଦିନକର ଘଟଣା ଆଜ୍ଞା, ରାତ୍ରି ପାହି ପାହି ଆସିଛି। ଠିକ ରାତ୍ରି ପାହିବା ପରେ ପରେ ଝଡ଼ ତୋଫାନ ଗୋଟେ କାହିଁ ଥିଲା ମାଡ଼ି ଆସିଲା। ଦାରୁଆ ନଦୀର ଜଳ ଦୁଇ କୂଳ ଖାଉଛି। ଭକ୍ତ ଭାବୁଛି, ଆଜି ମୁଁ ଯିବି କିପରି? ଆଜ୍ଞା, ଲୋକନାଥ ଚିନ୍ତା କଲା, ଠାକୁର ଯୋଉ ବୀଜ ମନ୍ତ୍ର ଦେଇଛନ୍ତି, ଯୋଉ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ର ବା ନାମକୁ ମନନ କରି ମୁଁ ଯିବି, ତେଣିକି ଈଶ୍ୱରଙ୍କର ଇଚ୍ଛା। ଆଜ୍ଞା, ଭକ୍ତ ସତନାମ ମନନ କରି ଫଳମୂଳ ଧରି ସତନାମର ପ୍ରଭାବରେ ନଦୀ ପାର ହୋଇ ଦେଓଘରରେ ପହଞ୍ଚିଲେ। ଭଗବାନ ଭକ୍ତଙ୍କୁ ଦେଖି ଆଲିଙ୍ଗନ କରିଦେଲେ। ଆଲିଙ୍ଗନ କରି କହିଲେ, ଲୋକନାଥ, ନଦୀ ପାର ହୋଇ ତମେ କିପରି ଆସିଲ? ଲୋକନାଥ କହିଲେ, ହେ ହରି, ହେ ଠାକୁର, ସତ୍ ନାମର ପ୍ରଭାବରେ ମୁଁ କିପରି ଆସିଲି ମୁଁ ଜାଣିନାହିଁ। ଏଇ କଥା କହିବା ପରେ ଭକ୍ତ ଲୋକନାଥ ମୁଖରୁ ଆଉ କଥା ବାହାରିଲା ନାହିଁ। ନାମ ବ୍ରହ୍ମ ପରମ ବ୍ରହ୍ମରେ ଲୀନ ହୋଇଗଲା। ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହୋଇଗଲା। ନିର୍ବାଣ ପ୍ରାପ୍ତି ହୋଇଗଲା। ଭକ୍ତ ଲୋକନାଥ ନିର୍ବାଣ ପ୍ରାପ୍ତି ହେଇଗଲା ତାଙ୍କର। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ନାମର ମହିମା, ସତ୍ ନାମର ମହିମା, ସତ୍ ନାମର ପ୍ରଭାବ। ଏଇ ଟିକିଏ ଗଳ୍ପ ମାଧ୍ୟମରେ କହିଲି। ଏଇ ସତ୍ ନାମ ସମ୍ପର୍କରେ ଆମର ତୁଳସୀ ଦାସ କହନ୍ତି, ନାମ ବ୍ରହ୍ମ ହିଁ ସର୍ବମଙ୍ଗଳ ମୂଲା, ହରତି ଭବ ଭୟ ଭବ ଜଞ୍ଜାଲା। ସର୍ବ ମଙ୍ଗଳର ମୂଳ ହେଉଛି ହରିନାମ। ଭବ ଭୟ ଜଞ୍ଜାଳ ସବୁ ହରିନାମ ହରଣ କରିଥାଏ। ଏ ପରିପ୍ରେକ୍ଷୀରେ ଆମର ଭକ୍ତ ଅନ୍ଧକନ୍ଧ ଭକ୍ତ ଭୀମ ଭୋଇ ବି ମଧ୍ୟ କହିଛନ୍ତି, ନାମ ବିନୁ ଏ ଜଗତେ ଅନ୍ୟ ଗତି ନାହିଁ, ନାମକୁ ଭଜିଲେ ଜୀବ ପରମକୁ ପାଇ। ହଁ ଆଜ୍ଞା, ଏ କଳିଯୁଗରେ ନାମ ମନନ ଓ ସଂକୀର୍ତ୍ତନ ଶ୍ରେଷ୍ଠ। ତେଣୁ ହରେ ନାମ ହରେ ନାମ ହରେ ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ହରିନାମ ଛଡ଼ା ଆଉ ସଂସାରରେ ଯେତେ ସବୁ ସବୁ ହେଉଛି ମାୟା। କେବଳ ସତ ହେଉଛି ହରିନାମ। ହରିନାମ ବିନା ଗତି ନାହିଁ କି ସ୍ଥିତି ନାହିଁ। ସମସ୍ତେ ନାମ ସଂକୀର୍ତ୍ତନ, ନାମ ମନନ କରିବା ଉଚିତ। ଯାହା ହଉ, ଆଜି ଏଇ ନାମ ସମ୍ପର୍କରେ କିଛି ସମ୍ୟକ ଧାରଣା ଆପଣମାନଙ୍କୁ ଶୁଣେଇଲି। ଏତିକିରେ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।